ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାରେ ଅଙ୍ଗନବାଡ଼ିମାନଙ୍କରେ ନିଯୁକ୍ତି ଆସିଛି, ଯାହାକି ରହିଛି ଆପଣଙ୍କର ସୁପରଭାଇଜର ଓ ଜୁନିୟର ଆସିଷ୍ଟାଣ୍ଟ ପଦବୀ। ଏଥିରେ ଆପଣଙ୍କର ଯୋଗ୍ୟତା କେତେ ହେବା ଦରକାର, ଆପଣ କେମିତି ଏହାକୁ ଆବେଦନ କରିବେ, ଏହାର ଅଫିସିଆଲ ନୋଟିଫିକେସନଟି ମଧ୍ୟ କ'ଣ ରହିଛି, ମୁଁ ଏହାକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏହାର ଡିଟେଲ୍ସଟି କ'ଣ ରହିଛି। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ଡିଟେଲରେ ଆମେ ପ୍ରଥମେ ଦେଖି ନେଇଯିବା ଏଇଟା ଭ୍ୟାକେନ୍ସିଟା କେଉଁଠୁ ଆସୁଛି ନା Women's and Child Development Department ତରଫରୁ ଆପଣଙ୍କର ଆସିଛି, ଯାହାକି ରହିଛି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏଇଟା। ନା ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲାଏ କହିବାକୁ ଗଲେ ଦେଖନ୍ତୁ, ଏଇଟା ଅଫଲାଇନ୍ ମୋଡ଼୍ ଆପଣଙ୍କର ଆବେଦନ କରିପାରିବେ। ସିଲେକ୍ସନ୍ ମୋଡ଼୍ ଏଇଟା କେମିତି ହେବ, ସିଲେକ୍ସନ୍ ଆପଣ କେମିତି ହେବେ ନା ଦେଖନ୍ତୁ, candidate selected by the process of interview and document verification ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ପୋଷ୍ଟିଂ ହେବ। ଦେଖନ୍ତୁ, ପୋଷ୍ଟ ନେମ୍ ଗୁଡ଼ା କହିବା ପାଇଁ ଗଲେ ଦେଖନ୍ତୁ, ସୁପରଭାଇଜର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି, ଯାହାକି ଦେଇଛି ଅଙ୍ଗନବାଡ଼ି ସୁପରଭାଇଜର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ପେ ସ୍କେଲ୍ ଦେଖନ୍ତୁ, ପେ ସ୍କେଲ୍ ମଧ୍ୟ ବହୁତ ଭଲ ସାଲାରୀ ରହିଛି। ପେ ସ୍କେଲ୍ ଲେଭେଲ୍ 9ର ତରଫରୁ ଆପଣଙ୍କୁ ମିଳିବ, 20,000 ଟଙ୍କା ମିଳିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ମିନିମମ୍ ଆପଣଙ୍କର +2 ଆଉ graduation degree any equivalent board or university। ଆପଣ +2 କିମ୍ବା ଡିଗ୍ରୀ କରିଥିଲେ ଆପଣଙ୍କ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କହିବାକୁ ଗଲେ ଏଠି ଆପ୍ଲିକେସନ୍ ଫି ଓଡ଼ିଶା ସରକାର କିଛି ରଖିନାହାନ୍ତି। ଜେନେରାଲ, OBC, EWS, ST, SC ପାଇଁ ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ କହିବା ପାଇଁ ଗଲେ ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କର 65 ଇୟର୍ସ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପ୍ଲାଏ ଡେଟ୍ କହିବାକୁ ଗଲେ ଏ ଆପ୍ଲାଏ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇ ସବୁ ଡକୁମେଣ୍ଟ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ଆପଣ ଟିକେ ଦେଖି ନେଇଯିବା। ଦେଖନ୍ତୁ, HSC certificate and marksheet, ଯାହାକି ରହିଛି ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଟୁଏଲ୍ଥର ଆଉ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ +3ର ଆପଣ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ ରହିଛି ଆପଣଙ୍କର voter card, PAN card, Aadhaar card, ଏସବୁ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଯେଉଁଥିରେ ଆବେଦନ କରିବେ କାଟାଗୋରୀରେ, ସେସବୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ST, ଆପଣ ST କିମ୍ବା SC କିମ୍ବା OBC S ବା SEBC, ଆପଣଙ୍କର ଯେଉଁଥିରେ ଆବେଦନ କରିବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ତ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣ କେଉଁଠୁ ଘର, କେଉଁଠି ଆପଣଙ୍କର ନିୟରେଷ୍ଟ ଲୋକେସନ୍, ସେଇ ହିସାବରେ ଆପଣଙ୍କର ରିକ୍ୱାରମେଣ୍ଟ ହେବ, ସେଇ ହିସାବରେ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତାପରେ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ରଖିଥିଲେ ଆପଣଙ୍କର ଭଲ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼। ଏମ୍ପ୍ଲୟମେଣ୍ଟ ଆପଣ ଯାହାକି ଯେତେ ସବୁ ସାର୍ଟିଫିକେଟ୍ ଅଛି, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ ତାର ମଧ୍ୟ ଆପଣଙ୍କର ଗୋଟେ କାର୍ଡ଼ ଦିଅନ୍ତି ସେମାନେ, ସେ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବା ଦରକାର। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣଙ୍କର ଥିବା ଦରକାର। ଦେଖନ୍ତୁ, self attested passport size photography ଆପଣଙ୍କ ପାଖରେ ଥିବା ଦରକାର। ଏଇ ସବୁ ଡକୁମେଣ୍ଟ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ଏହାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି ଆଉ ଏହାକୁ ଆପଣ କେମିତି ଆବେଦନ କରିବେ। ସ୍କ୍ରିନ୍ ନମ୍ବର ଦେଖିପାରୁଥିବେ, ଏକ ନୋଟିଫିକେସନ୍ଟି ଅଛି ଯାହାକି ଆସିଛି। ଦେଖନ୍ତୁ, Government of Odisha, Department of Women and Child Development ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ହେଉଛି ଏହାର ଏକ ଅଫିସିଆଲ ନୋଟିଫିକେସନ୍ଟି। ଦେଖନ୍ତୁ, କେଉଁଥିପାଇଁ ଆସିଛି ନା vacancy of ICDS supervisor and junior assistant ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31/3/2023ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ଟି ସବମିଟ୍ କରିବାର ଅଛି। ତାପରେ ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ଭଲ ସାଲାରୀ ରହିଛି। ଦେଖନ୍ତୁ, ସୁପରଭାଇଜର ପାଇଁ ଦେଖନ୍ତୁ 20,000 ପର ମନ୍ଥ ରହିଛି। ଆଉ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର 10,000 ସାଲାରୀ। ଦେଖନ୍ତୁ, ସୁପରଭାଇଜର ପାଇଁ ଯେଉଁ ସାଲାରୀ ଆପଣଙ୍କର ଅଛି ଲେଭେଲ୍ 9 ଅନୁସାରେ, ଆପଣଙ୍କର ଯେଉଁ ORSP rule ଅଛି 2017 ଅନୁସାରେ, ସେଇ ଅନୁସାରେ ଆପଣଙ୍କର ସାଲାରୀ ମିଳିବ। ଆଉ ଦେଖନ୍ତୁ, ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି ଦେଖନ୍ତୁ 10,000, ଲେଭେଲ୍ 4 ଅନୁସାରେ ଆପଣଙ୍କର ସାଲାରୀ ମିଳିବ। ତାପରେ ଦେଖନ୍ତୁ, କେଉଁଥିରେ କେତେ ଭେକେନ୍ସି ଅଛି, କେଉଁ ଜିଲ୍ଲାରେ। ICDS supervisor ପାଇଁ ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଅନୁଗୁଳ ପାଇଁ ଅଛି ଦେଖନ୍ତୁ ଛଅଟି ଭ୍ୟାକେନ୍ସି, ବଲାଙ୍ଗୀର ପାଇଁ ଅଛି ଛଅଟି, ବାଲେଶ୍ୱର ପାଇଁ 12ଟି, ବରଗଡ଼ ପାଇଁ ସାତଟି, ଭଦ୍ରକ ପାଇଁ 17ଟି, ବୌଦ୍ଧ ପାଇଁ ନଅଟି, କଟକ ପାଇଁ ସାତଟି, ଦେଓଗଡ଼ ପାଇଁ ନାହିଁ, ଢେଙ୍କାନାଳ ପାଇଁ 23ଟି ଅଛି, ଗଜପତି ପାଇଁ ପାଞ୍ଚଟି ଅଛି, ଗଞ୍ଜାମ ପାଇଁ 23ଟି ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଜଗତସିଂହପୁର ପାଇଁ ଅଛି 11ଟି ଅଛି, ଯାଜପୁର ପାଇଁ 34ଟି ଅଛି। ଦେଖନ୍ତୁ, ଝାରସୁଗୁଡ଼ା ପାଇଁ ଛଅଟି ଅଛି, କଳାହାଣ୍ଡି ପାଇଁ 23ଟି ଅଛି, କନ୍ଧମାଳ ପାଇଁ ଦେଖନ୍ତୁ ନଅଟି ଅଛି, କେନ୍ଦ୍ରାପଡ଼ା ପାଇଁ 17ଟି ଅଛି, କେଉଁଝର ପାଇଁ ଅଛି ଦେଖନ୍ତୁ ଚାରିଟି, ଖୋର୍ଦ୍ଧା ପାଇଁ ଅଛି ଦେଖନ୍ତୁ 10ଟି, କୋରାପୁଟ ପାଇଁ ଅଛି ଦେଖନ୍ତୁ 26ଟି, ମାଲକାନଗିରି ପାଇଁ ଅଛି ଦେଖନ୍ତୁ ତିନିଟି। ତାପରେ ଦେଖନ୍ତୁ, ମୟୂରଭଞ୍ଜ ପାଇଁ ଅଛି ଦେଖନ୍ତୁ 12ଟି, ନବରଙ୍ଗପୁର ପାଇଁ ଅଛି ଦେଖନ୍ତୁ 19ଟି, ନୟାଗଡ଼ ପାଇଁ ଅଛି ଦେଖନ୍ତୁ ଦୁଇଟି, ନୂଆପଡ଼ା ପାଇଁ ଅଛି ଦେଖନ୍ତୁ ଗୋଟେ, ପୁରୀ ପାଇଁ ଅଛି ବା ଦେଖନ୍ତୁ 12ଟି, ରାୟଗଡ଼ା ପାଇଁ ଅଛି ଦେଖନ୍ତୁ 10ଟି, ସମ୍ବଲପୁର ପାଇଁ ଅଛି ଦେଖନ୍ତୁ ପାଞ୍ଚଟି, ସୁବର୍ଣ୍ଣପୁର ପାଇଁ ଅଛି ଦେଖନ୍ତୁ ଗୋଟେ, ସୁନ୍ଦରଗଡ଼ ପାଇଁ ମଧ୍ୟ 16ଟି। ଟୋଟାଲ୍ ଆପଣଙ୍କର ରହିଛି 336ଟି ପୋଷ୍ଟ ସୁପରଭାଇଜର ପାଇଁ ରହିଛି ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରହିଛି। ସେମିତି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଷ୍ଟାଟିଷ୍ଟିକ୍ସ ପାଇଁ ରହିଛି, ତାର ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଅନୁଗୁଳ ପାଇଁ ରହିଛି ଚାରୋଟି, ବଲାଙ୍ଗୀର ପାଇଁ ରହିଛି ପାଞ୍ଚଟି, ବାଲେଶ୍ୱର ପାଇଁ ରହିଛି ଆଠଟି, ବରଗଡ଼ ପାଇଁ ରହିଛି ପାଞ୍ଚଟି, ଭଦ୍ରକ ପାଇଁ ରହିଛି ଦେଖନ୍ତୁ ଚାରୋଟି, ବୌଦ୍ଧ ପାଇଁ ରହିଛି ଗୋଟିଏ, ଦେଖନ୍ତୁ କଟକ ପାଇଁ ଦେଖନ୍ତୁ ଆଠଟି, ଦେଓଗଡ଼ ପାଇଁ ନାହିଁ ଦେଖନ୍ତୁ। ତାପରେ ଦେଖନ୍ତୁ, ଢେଙ୍କାନାଳ ପାଇଁ ରହିଛି ଚାରୋଟି, ଗଜପତି ପାଇଁ ରହିଛି ପାଞ୍ଚଟି, ଗଞ୍ଜାମ ପାଇଁ ରହିଛି ଦେଖନ୍ତୁ ନଅଟି, ଜଗତସିଂହପୁର ପାଇଁ ରହିଛି ଛଅଟି, ଯାଜପୁର ପାଇଁ ରହିଛି ଦେଖନ୍ତୁ ପାଞ୍ଚଟି, ଝାରସୁଗୁଡ଼ା ପାଇଁ ରହିଛି ଦେଖନ୍ତୁ ତିନୋଟି। ତାପରେ ଦେଖନ୍ତୁ, କଳାହାଣ୍ଡି ପାଇଁ ରହିଛି ଦେଖନ୍ତୁ ସାତଟି, କନ୍ଧମାଳ ପାଇଁ ଦେଖନ୍ତୁ ଛଅଟି, କେନ୍ଦ୍ରାପଡ଼ା ପାଇଁ ଚାରୋଟି, କେଉଁଝର ପାଇଁ ଦେଖନ୍ତୁ 10ଟି ପୋଷ୍ଟ ଅଛି, ଆଉ ଖୋର୍ଦ୍ଧା ପାଇଁ ଦେଖନ୍ତୁ 11ଟି, କୋରାପୁଟ ପାଇଁ ନଅଟି, ମାଲକାନଗିରି ପାଇଁ ଦୁଇଟି, ମୟୂରଭଞ୍ଜ ପାଇଁ 16ଟି, ନବରଙ୍ଗପୁର ପାଇଁ ଦେଖନ୍ତୁ ତିନୋଟି, ନୟାଗଡ଼ ପାଇଁ ଦେଖନ୍ତୁ ତିନୋଟି, ତାପରେ ନୂଆପଡ଼ା ପାଇଁ ଦେଖନ୍ତୁ ତିନୋଟି, ପୁରୀ ପାଇଁ ଦେଖନ୍ତୁ ତିନୋଟି, ରାୟଗଡ଼ା ପାଇଁ ଦେଖନ୍ତୁ ପାଞ୍ଚଟି, ସମ୍ବଲପୁର ପାଇଁ ଦେଖନ୍ତୁ ସାତଟି, ସୁବର୍ଣ୍ଣପୁର ପାଇଁ ଦେଖନ୍ତୁ ତିନୋଟି, ସୁନ୍ଦରଗଡ଼ ପାଇଁ ଦେଖନ୍ତୁ ନଅଟି। ଟୋଟାଲ୍ ରହୁଛି ଆପଣଙ୍କର 160ଟି ପଦବୀ ଏଇଠି ରହୁଛି। ଏହା ତ ରହିଥିଲା ଭ୍ୟାକେନ୍ସି ଫ୍ରେଣ୍ଡ, ସବୁ କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ତାପରେ ଦେଖିବା ଏହାକୁ ଆପଣ କେମିତି ଆବେଦନ କରିବେ। ଏହା ହେଉଛି ଏକ ମୂଳ ଲକ୍ଷ୍ୟ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏହାକୁ ଆପଣ କେମିତି ଆବେଦନ କରିବେ। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନକୁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲି ଗୁଗୁଲକୁ ଯାଇ ଟାଇପ୍ କରନ୍ତୁ, ମୁଁ ଯେମିତି ଟାଇପ୍ କରିଛି, engagement-awc.odisha.gov.in। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ। ତାପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ ନେକ୍ସଟକୁ। ତାପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ତାପରେ ଆସିଲା କି ଡିଷ୍ଟ୍ରିକ୍ଟ ନେମ୍ ଆସିଛି ଚୁଜ୍ କରିବା ପାଇଁ ଆଉ ସର୍ଚ୍ଚ ପାଇଁ ଅଙ୍ଗନବାଡ଼ି ନେମ୍। ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟ ନେମ୍ ଏଇଠି ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ହେଇଥିବ, ଡିଷ୍ଟ୍ରିକ୍ଟ ନେମ୍ ଆପଣ ସର୍ଚ୍ଚ କରିବେ। ତାପରେ ସେଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ପାଇଁ ଅଙ୍ଗନବାଡ଼ି ନେମ୍। ଆପଣ ଏଇଠି ଅଙ୍ଗନବାଡ଼ି ଆପଣଙ୍କର ଯାହା ବି ପାଖରେ ଥିବ ଅଙ୍ଗନବାଡ଼ି, ଆପଣଙ୍କର ଯଦି ଭ୍ୟାକେନ୍ସି ଥିବ, ସେଇଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସେଇଠି ଆପ୍ଲାଏ ବୋଲି ଏକ ଗ୍ରୀନ୍ କଲର୍ରେ ଲେଖାଥିବ, ସେଇଠି ଆପଣ ଯାଇ ଆବେଦନ କରିପାରିବେ। ଯଦି ଆମ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଲା, ତ ତାହେଲେ ଗୋଟେ ଲାଇକ୍ ଦେଇଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କର ଯାହା ବି ଡାଉଟ୍ ଥିବ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଜବ୍ର ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ସବୁଦିନ ଆସୁଥିବ।